Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ଅଷ୍ଟମୀ। ତ ଦେଖିଲେ ତ ଆମର ଅଷ୍ଟମୀ ପୂଜା ଷ୍ଟାର୍ଟ ହେଇଗଲାଣି। ଆମେ ସବୁ ଆସିକି ଅଜା ଘରେ ବି ପହଞ୍ଚିଗଲୁଣି। ପୁପୁଲୁର କିଛି କାମ ସରିନି, ସେ ଶୋଇଥିଲା, ତାକୁ ଉଠେଇକି ନେଇକି ଆମେ ପଳେଇ ଆସିଛୁ। ଡଲି ମାମୁଁ ମମି ଆସୁଛନ୍ତି, ସେ ଆସିନାହାନ୍ତି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ବେଲ୍ ଆଇକନ୍ ବଟନ୍ ପ୍ରେସ୍ କଲେ ଆପଣଙ୍କୁ ମୋ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ଗୋଟେ ନୋଟିଫିକେସନ୍ ପଳେଇବ। ଆପଣ ସେଠି ଯାଇକି ପ୍ଲେ କରିକି ମୋର ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଆଜିର ଭିଡ଼ିଓ ବି ପୁରା କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିବ ଆପଣଙ୍କୁ। ଆମେ କେମିତି ଅଷ୍ଟମୀ ପୂଜା ସେଲିବ୍ରେସନ୍ କଲୁ ଆଜି ଘରେ ଆସିକି। ଆଉ ମଣ୍ଡପ ବି ଯିବୁ, କିନ୍ତୁ ବର୍ଷା ବି ହେଉଛି। ତ ଚାଲନ୍ତୁ ଦେଖିଏ କ'ଣ ସବୁ ହେଉଛି ଅଜା ଘର ପାଖରେ। ତ ଏଠି ଅଛୁ, ଏଠି ଆମର ଆଜି ବ୍ରେକଫାଷ୍ଟ, ଲଞ୍ଚ ସବୁ କିଛି ଏଇଠି। ତ ଚାଲନ୍ତୁ ଦେଖିବା କ'ଣ ଆଜି କରୁଛି। ଖାଇଲା ଭୋ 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 ଖାଇଲା। ସେ କିଏ? ଏଥର ବିଦା କର। ଗେଟ୍ ପାଖରୁ ତାକୁ ଡାକି ଡାକି ଆଣିଛି। ଆ ଭୋ ଭୋ କରି କରିକି ଚାଲିଛି। ଯା।
ଖାଇସାରିଲୁ ଭୋବୋ, ଯା ଭୋବୋ, ଖାଇଲୁ, ଯା।
ବର୍ତ୍ତମାନ ଆମର କୁନମୁନ ନାନୀ ଦୁର୍ଗା ପୂଜାର ଅଷ୍ଟମୀ ସଂକଳ୍ପ କରିବାକୁ ବସିଲେ।
ଟିକେ ବୁଚା ଟିକେ କରିଦେନା କହିଥିଲା।
ବୁଚା ମା ଉଠଉନି।
ଗେଲୁ ବି।
କରିଛି ସିଏ, ପରେ ଆସିବ ସିଏ, ତାର ତା ଦେହ ଭଲ।
ତ ଆମର ପୂଜା ହେଲା ବେଳେ ଟିକେ କରିଦେବୁ।
ମତେ ଗେଲୁ କହିଥିଲା, ମନା ଆସିଲେ ମୁଁ ଫୋନ କରିବି।
ଫୋନ କଲେ ତ ଫୋନ ଉଠଉନି ନନା ଆଇଲେ କି?
ଅନା, ଇଆଡ଼େ ଅନା କୁନମୁନ ବାह।
ଏଇଟା ଆମର ଅଷ୍ଟମୀ ଶାଢ଼ୀ।
ହଁ, ବଢ଼ିଆ ହେଇଛି।
ମୋ ଶାଶୁ ଦେଇଛନ୍ତି ମତେ।
ଲୋ ବାବା, ତୁ ତ ଗେଲି ବୋଉ ଲୋ। ହଉ, ତମର ଏଠି ଭାଇ ଦେଇଛନ୍ତି ନା?
ଭାଇ ଦେଇଛନ୍ତି।
ଆଚ୍ଛା। ଆଉ ତମର ଏଇଟା କିଏ ଦେଇଛି? ତମର ଏଇଟା କିଏ ଦେଇଛି? ତମେ ନିଜେ କିଣିଛ? ଆଉ ତମେ ତ ସବୁଦିନ ନିଜେ କିଣ, ଆମ ତମକୁ କିଣିଦିଅ, ଆଉ ତମକୁ କିଏ ଦବ?
ଭାବିନେ ଯିଏ ଦେଇଛି ସେ ହେଲା।
ଜଣେ ତ ଦଉଛି।
ଆଉ ପଟିଆରେ ତୋର ଏଇଟା ନୂଆ ଶାଢୀ?
ମୋର ପରଲା ଶାଢୀ।
ହଁ, ତୋର ଏଇଟା
ଉପର ବାଲା ଶାଢ଼ୀ।
ଉପର ବାଲା ଶାଢୀ, ସୁପର ଶାଢୀ, ତାର ସୁପର ଶାଢୀ।
ମୋର ମୋ ନାନୀ ଦେଇଥିବା ଶାଢୀ।
ତାର ତ ନାନୀ ଦେଇ, ତାଙ୍କର ତ ନାନୀ ଛଡା ଆଉ ଶାଢୀ ନାହିଁ।
ଏଟା ଅଷ୍ଟମୀ ଶାଢୀ ମୋର, ପ୍ରଥମାଷ୍ଟମୀ।
ଆଉ ଅଚ୍ୟୁତ ତମର? ଅଚ୍ୟୁତର ଏଥର ଜୁଡ଼ ବି ନାହିଁ।
ମୋର ନୂଆ ଶାଢୀ ଅଛି ଯେ।
ଓଁ ସହସ୍ରପନ୍ଦ୍ରେକମନସ୍ୟୈବ ବରଦେବ ସନାତନୀ ବରଦା।
ନେଇଯିବୁ ନା ଟିକେ ଯିବା ରେଲିକ୍ସ ପାଖକୁ ପୂଜା କରିବା।
ଯିବା। ଏଇଠି ପୁପଲୁ, ଇଏ ହେଲା ମୁନ୍ନାନୀ ଝିଅ ଆସିଛନ୍ତି, ଆଉ ଜଣେ ନାନୀର ଝିଅ, ଦି ଜଣଙ୍କର ଖେଳ ଚାଲିଛି। ଆଉ ସେ ଉଠିକି ଆସିଛି, ତାର କିଛି କାମ ସରିନି। ହେଲୋ ଭୋ ଭୋ କାଇଁ? ସେ କିଏ? ଇଏ କିଏ? ନାନୀ କାଇଁ? ନାନୀ କାଇଁ? ଆଇ ତା ମନ ପୁରା ଖୁସି। ଶୋଇକି ଉଠିଲା ବେଳକୁ କାରରେ ବସିକି ଆସିଲା, ଫେର ଭାଉ ଭାଉକୁ ଖାଇବା ପାଇଁ ଦେଲା। ଡଲିମାଙ୍କର ଫଳ କଟା ଚલો। ଦେଇଥିଲେ ନୀଳଗିରି।
ନୀଳଗିରି ଯେତେବେଳେ ଅଜା ବିଡ଼ିଓ ଥିଲେ ନା, ସେଠି ସେମାନେ ଯୋଉ ପଥର କାରିଗର ବାଲା, ସେମାନେ ବାବାଙ୍କୁ ଦେଇଥିଲେ ଏଟା ଗିଫ୍ଟ।
ଅଜାଙ୍କୁ। ମୁଁ ଏଠି ଅଧା ଦୀପ ସଜେଇ ଦେଇଛି, ଆଉ ବାକି ଡଲିମା ଚୁନା ଆମେ ସଜଉଛନ୍ତି। ମୁଁ ଯାଉଛୁ ହେଲା ପୁପଲୁକୁ ଗାଧେଇ ପାଧେଇକି ରେଡ଼ି କରିମି।
ଏପଟେ ହୋମ ଷ୍ଟାର୍ଟ ହେଲାଣି। ପୁପଲୁକୁ ଗାଧେଇକି ନେଇ ଆସେ, ବସିବା। ଆଉ ପୂର୍ଣ୍ଣିମା ବସିଗଲେଣି। ହୋମ ଏଇଠି ସରିଗଲାଣି। ଏଠି ଆମେ ଦୀପ ମୁଁ ଅଧା ସଜେଇଥିଲି, ଆଉ ତ ଦେଖିଲେ ଡଲି ମା ଜୁନା ଆମେ ସଜେଇଲେ। ଆଉ ସବୁ ଗପ ଚାଲିଛି। ପପଲୁ ଏଠି। ଏବେ ଆଳତି ହବ, ପ୍ରସାଦ ଆସିଲା।
ଦୁର୍ଗରକ୍ଷ ସଦାଭୂତ କନକ।
ନୂଆ ଡ୍ରେସ୍ ଜୁନାମି ଦେଇଛନ୍ତି ତାକୁ। ଓ ଜୟ ଜଗନ୍ନାଥ କରିଦେ, ନମ ନମ। ହଁ, ଭେରି ଗୁଡ୍।
ତମେ ମୁଣ୍ଡ ଲଗେଇ।
ଖିଆପିଆ ସରିଗଲା। ଏବେ ଜୁନାମି ଆଉ ମୁଁ ଯାଉଛି ମାର୍କେଟ। ଟିକେ ଟିକେ ଖରା ବି ବାହାରିଲାଣି। ସକାଳେ ବର୍ଷା ହେଉଥିଲା, ଏବେ ଯାଉ ଟିକେ ଖରା ବାହାରିଛି। ପୁପଲୁ ପଳେଇଛି ବାପାଙ୍କ ପାଖକୁ ଦୋକାନ ମାର୍କେଟ। ଏ କିସ କହୁଛନ୍ତି ଶୁଣ।
ମତେ କହିଲା ଡେଲି ବୁଲେଇତେ ନେଇଯିବି ଡଲି ମା, ମୁଁ ପହଞ୍ଚେ, ଡେଲି ଆମେ ବୁଲତେ ଯିବା।
ଆଉ ତମ ବଦଳରେ ତମ ଭଉଣୀ ଗଲେ, ମୁଁ କିସ କରିବି ଆଉ?
କାଲି ମୋ ଭାଉଜକୁ ନେଇକି ବାହାରିଗଲା, ଆଜି ମୋ ଭଉଣୀକୁ ନେଇକି ବାହାରିଗଲା।
ତାଙ୍କୁ 4ଟା ବେଳେ ନେଇଛି। 4ଟା ନହେଲେ ଗୋଟେ କାର ଚଲାଟା ଶିଖେଇ ଦିଅ, ସେଇଟା ଶିଖିବନି। ସମସ୍ତଙ୍କୁ ଭଉଣୀ, ଭାଇ, ଭାଉଜ ନେଇଯିବି ବୁଲେଇ।
ବାପାଙ୍କ ପାଖରେ ଶିଖିଯା।
ଆଉ ତ ଭାଇ ଆମର ଗୋଟେ କାର ଚଲା ଶିଖିଛନ୍ତି, ସେଠି ବସିକି ଖାଲି ଖାଇବେ, ସାଙ୍ଗମାନଙ୍କ ସାଙ୍ଗରେ ଫିଲ୍ମ ଦେଖିବେ। ଭଉଣୀ ପିଇସି ସବୁ ଆସିଛନ୍ତି, ଟିକେ ବୁଲେଇତେ ନେଇଯିବା। ସେ ଦିନ ତାର ଆସିଲାନି। ଚାଲୁନ ଆଜି, ଆମେ କହିଲାରୁ ଚାଲୁନ ଆଜି।
ଏବେ ନାଇଁ ରାୟଗଡ଼ା
ନେଇଯିବୁ।
ରେଲିସ୍ ପାଖକୁ ତ ଗାଡି ଯିବ ନା ସେପଟେ?
ନାଇଁ।
ସେ କିଣିଆ ପୂଜାର ବାହାନା କରିଦେବ, ଗାଡ଼ି କାର ସବୁଆଡ଼େ ଛାଡ଼ିବେନି, ମୁଁ ତମକୁ ନେଇକି ଯାଇପାରିବି। ମାର୍କେଟ ଆମେ ଯେତିକି ଠାକୁର ଦେଖିଲେ, ସେ ଦେଖିବେ ଆପଣମାନଙ୍କୁ ବି ଆଉ।
ହଉ ଯା, ବୁଲିକି ଆସିବୁ।
ପଇସା।
ହଉ।
ଆମେ ଫାର୍ଷ୍ଟ ମାର୍କେଟର ଫାର୍ଷ୍ଟ ପହଞ୍ଚିଲୁ ରେଲିକ୍ସ ପାଖରେ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁ ସ୍ମୃତି ମନ୍ଦିର ସେଇଠି। ତ ଆମେ ଏଇଠି ଆଗରୁ ପ୍ରାୟ ଆସୁଥିଲୁ ବହୁତ ମାଙ୍କ ସହିତ, ଜୁନାମିଙ୍କ ସହିତ। ସମର ଭେକେସନରେ କିମ୍ବା ଏମିତି ପୂଜା ଭେକେସନରେ ଆମେ ଯାଉ ବୁଲିବା ପାଇଁ ସେଠିକି। ଜୁନାମି ଆସିଲେ ରାଉରକେଲାରୁ ଏଠିକି ପ୍ରାୟ ସବୁବେଳେ ଆସନ୍ତି। ବହୁତ ଦିନ ପରେ ମୁଁ ଏଠିକି ଆସିଛି ଆଜି, ବହୁତ ବଢ଼ିଆ ଲାଗୁଛି। ଭିତରେ ତ କିଛି ସୁଟ୍ କରିହେବନି, ମୁଁ ବାହାରେ ଦେଖୁଛି। ବାହାରେ ବହୁତ ଫୁଲ ଗଛ ଲାଗିଥାଏ ସେଠି ସବୁବେଳେ। ଆଉ ଏଇ ଜାଗାଟାରେ ଆଗରୁ ଗୋଟେ କୂଅ ଥିଲା, ଏବେ ସେଠି ଟେପ୍ ସିଷ୍ଟମ୍ ହେଇଯାଇଛି। ତ ତାପରେ ସେଠୁ ମନ୍ଦିରରୁ ଆସିସାରିଲା ପରେ ଆମେ ଆସିଛୁ ମତିଗଞ୍ଜର ଏଇଟା ଗୋଟେ ହାଣ୍ଡିଗଳି ମାର୍କେଟ ଅଛି। ଏଇଠି ସବୁ ଆଗରୁ ବହୁତ ଗୁମଟିର ଦୋକାନ ଥିଲା, ଏବେ ପୁରା ଚେଞ୍ଜ ହେଇଗଲାଣି, ବଡ଼ ବଡ଼ ଦୋକାନ ସବୁ ଏଠି ହେଇଗଲାଣି। କିନ୍ତୁ ଆଗରୁ ଏଠି ପୁରା ଏମିତି ଛୋଟ ଛୋଟ ଗୁମଟି ବାଲା ଦୋକାନ ଥିଲା। ଆଉ ବହୁତ ଶସ୍ତାରେ ଏଠି କସ୍ମେଟିକ୍ସ ବି ମିଳେ। ସେଠି ଆମେ ଯେତେବେଳେ ପହଞ୍ଚିଲୁ, ଏଠି ବାଡ଼ି ଖେଳ ଯାଉଥିଲା। ଏମାନେ କିଛି ଖେଳୁନଥିଲେ, ଖାଲି ଏମିତି ଦେଖୁଥିଲେ। ମୁଁ ଆଗକୁ ସେୟାର କରିବି କେମିତି ବାଡ଼ି ଖେଳ ହୁଏ। ତାପରେ ସେଠୁ ଆସିଲା ପରେ ଏଠି ଥାନା, ବାଲେଶ୍ୱର ଥାନା ପାଖରେ ଏଠି ଆମେ ଠାକୁରଙ୍କୁ ଦେଖିକି ଘରକୁ ଗଲୁ।
ଥାନା ଛକ ଠାକୁର। ଏ ପୁରା ମାର୍କେଟ ପୁରା ବହୁତ ଭିଡ଼, ପୂଜା ବଜାର ପୁରା ଭିଡ଼ ଚାଲିଛି ଏବେ ବାଲେଶ୍ୱର ମାର୍କେଟରେ, କେଉଁଠି ବି ଆଉ ଜାଗା ନାହିଁ। ତ ଘରେ ଆସିକି ଆମେ ପୁଣି ଲଞ୍ଚ କଲୁ। ଆସିଲା ବେଳକୁ ବର୍ଷାରେ ଟିକେ ଓଦା ବି ହେଲୁ। ତ ଆଜି ଲଞ୍ଚରେ ହେଉଛି ଶାଗୁ ଖିଚୁଡ଼ି, କଦଳୀ ଆଳୁ ଆଉ ସଜନା ଛୁଇଁ ତାକୁ ଝୋଳ, ମଞ୍ଜା ରାଇ। ଏଇଟା ହେଉଛି ଆମର ଅଷ୍ଟମୀର ଲଞ୍ଚ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।